ଦୁନିଆର ନମ୍ବର ୱାନ୍ ହେବେ ରୋହିତ ଶର୍ମା। ଏମିତି କରିବାରେ ହେବେ ପ୍ରଥମ ଭାରତୀୟ। ହଁ ଦର୍ଶକ ବନ୍ଧୁ, ଆସନ୍ତା ବାଂଲାଦେଶ ବିପକ୍ଷ ସିରିଜରେ ଇତିହାସ ରଚିପାରନ୍ତି ହିଟମ୍ୟାନ୍ ରୋହିତ। ତେବେ ଆପଣ ଯଦି ରୋହିତ ଶର୍ମାଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିମ୍ ଇଣ୍ଡିଆ ଲମ୍ବା ବିରତି ପରେ ବର୍ତ୍ତମାନ ପୁଣି ଥରେ ମଇଦାନକୁ ଫେରିବା ପାଇଁ ପ୍ରସ୍ତୁତ। ଆସନ୍ତା 19 ତାରିଖରୁ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବ ଭାରତ। ଏଥିପାଇଁ ଆଗାମୀ ସପ୍ତାହରେ ଦଳ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି। ତେବେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ନିକଟରେ ବାଂଲାଦେଶ ବିପକ୍ଷ ସିରିଜରେ ବଡ଼ ରେକର୍ଡ କରିବାର ସୁଯୋଗ ରହିଛି। ଏହି ଟେଷ୍ଟ ସିରିଜରେ ରୋହିତ ଯଦି ଗୋଟିଏ ଶତକ ହାସଲ କରନ୍ତି, ତେବେ ସେ ଡବ୍ଲ୍ୟୁଟିସି ତଥା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ସର୍ବାଧିକ ଶତକ ହାସଲକାରୀ ବ୍ୟାଟର ଭାବେ ଷ୍ଟିଭ୍ ସ୍ମିଥଙ୍କୁ ପଛରେ ପକାଇଦେବେ। କହିଦେବାକୁ ଚାହିଁବି, ରୋହିତ ଏପର୍ଯ୍ୟନ୍ତ ଡବ୍ଲ୍ୟୁଟିସିରେ ନଅଟି ଶତକ ମାରିଛନ୍ତି। ଆଉ ଗୋଟିଏ ଶତକ ହାସଲ କଲେ ଏହା 10କୁ ବୃଦ୍ଧି ପାଇବ। ସେହିପରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଶତକ କଥା ଯଦି କହିବା, ତାହେଲେ ଜୋ ରୁଟ୍ ସବୁଠାରୁ ଅଧିକ ତଥା 16 ଶତକ ମାରିଛନ୍ତି। ତାପରେ ମାର୍ନସ୍ ଲାବୁସାନେ 11 ଶତକ ମାରିଥିଲା ବେଳେ କେନ୍ ୱିଲିୟମସନ୍ 10ଟି ଶତକ ମାରିଛନ୍ତି। ସେହିପରି ଷ୍ଟିଭ୍ ସ୍ମିଥ୍ ନଅଟି ଶତକ ମାରିଛନ୍ତି। ତେବେ ରୋହିତ ଶର୍ମା ଡବ୍ଲ୍ୟୁଟିସିରେ ପ୍ରଥମ ଭାରତୀୟ ଭାବେ ସର୍ବାଧିକ ଶତକ ହାସଲ କରିଛନ୍ତି। ତାଙ୍କ ପଛକୁ ମୟଙ୍କ ଅଗ୍ରୱାଲ ଏବଂ ବିରାଟ କୋହଲି ରହିଥିଲା ବେଳେ ଦୁଇ ବ୍ୟାଟର ଚାରୋଟି ଲେଖାଏଁ ଶତକ ହାସଲ କରିଛନ୍ତି। ତେବେ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ସେପ୍ଟେମ୍ବର 19 ତାରିଖରୁ 23 ତାରିଖ ମଧ୍ୟରେ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ତାପରେ ଦ୍ୱିତୀୟ ଟେଷ୍ଟ କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ସେପ୍ଟେମ୍ବର 27ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ଖେଳାଯିବ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।